ରଜତ କୁମାର ଧଳ।
ଆପଣ ଏଇ ଯେଉଁ ଘଟଣା ବିଷୟରେ କେତେବେଳେ ଜାଣିବାକୁ ପାଇଲେ?
କାଲି ଯେତେବେଳେ ହେଲା ଘଟଣା, ଆମେ ତାର କିଛି ସମୟ ପରେ ଆମେ ଜାଣିପାରିଲୁ।
ଆପଣ ଆସି ଦେଖିଲେ ବେଳକୁ ରେସ୍କ୍ୟୁ କାମ ଷ୍ଟାର୍ଟ ହେଇଯାଇଥିଲା?
ହଁ, ରେସ୍କ୍ୟୁ କାମ ଷ୍ଟାର୍ଟ ହେଇଯାଇଥିଲା।
ତ ଏନ୍ଡିଆର୍ଏଫ୍ର କେତୋଟି ଟିମ୍ ଆସି ଏଥିରେ ନିୟୋଜିତ ହୋଇଥିଲେ, ଆପଣ କିଛି ସମୀକ୍ଷା କରିପାରିବେ?
ତ କେତେଟା ଟିମ୍ ତ କହିପାରିବିନି, ତଥାପି ତ ବହୁତ ଲୋକ ଆସିଛନ୍ତି, ରେସ୍କ୍ୟୁ କରୁଥିଲେ।
ତ ଆପଣ ଦେଖିବା ଭିତରେ କେତେ ଜଣଙ୍କର ଜୀବନ ଯାଇଛି, ଏଭଳି ମାତ୍ରାରେ କେତେ ଜଣ ଇଞ୍ଜର୍ଡ ଅଛନ୍ତି, କିଛି ତା ବିଷୟରେ?
ସେମିତି ତ ହିସାବରେ କହିହେବନି, ତଥାପି ତ ଦେଖୁଛୁ ବହୁତ ଲୋକ, ବହୁତ ଲୋକ ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି, ବହୁତ ଲୋକ ଇଞ୍ଜର୍ଡ ହେଇଛନ୍ତି। ଆମେ ଏଟାକୁ ରେସ୍କ୍ୟୁ ଟିମ୍ ଯେଉଁମାନେ ରେସ୍କ୍ୟୁ କରୁଛନ୍ତି, ତାଙ୍କୁ କୌଣସି ପ୍ରୋବ୍ଲେମ୍ ନ ହେବା ପାଇଁ ଆମେ ପାଣି, ଖାଇବା ଜିନିଷ, ବିସ୍କିଟ୍, ଚାଉଳ, ଡାଲି ଏସବୁ ନେଇକି ଆସିଥିଲୁ ତାଙ୍କୁ ଦେବାକୁ।
ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖୁଥିଲୁ ଜଣେ ଭାଇଙ୍କଠୁ, ଯିଏକି ପ୍ରତ୍ୟକ୍ଷଦର୍ଶୀ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ କାମ ଚାଲିଛି ଏବଂ ରଡ଼ର ମରାମତି ଚାଲିଛି, ଟ୍ରାକ୍ର ମରାମତି ଚାଲିଛି। ବହୁତ ଜଲ୍ଦି ଟ୍ରେନ୍ ଚଳପ୍ରଚଳ କରିବାର ସ୍ୱାଭାବିକ ହେବାର ଆଶଙ୍କା ବହୁତ ଲୋକଙ୍କୁ ବହୁତ ମନକୁ ଛୁଇଁଯିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ରେଳ ଦୁର୍ଘଟଣା ହେଇଛି, ଆଜିକି ପ୍ରାୟ 15-20 ବର୍ଷ ତଳେ ହେଇଥିଲା ଏଇ ଟ୍ରେନ୍, ଏଇ ସ୍ପେସିଫିକଲି ଏଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ପୁଣି ଥରେ ଆଜିକି 20 ବର୍ଷ ପରେ ସେଇ ଟ୍ରେନ୍ଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଛି। ଏ ନେଇ ଆମେ ଡିଆର୍ଏମ୍ଙ୍କ ସହ ବି ଭେଟିଥିଲୁ, ଡିଆର୍ଏମ୍ଙ୍କଠୁ ବି ପ୍ରତିକ୍ରିୟା ରଖିଥିଲୁ। ତ ଏପର୍ଯ୍ୟନ୍ତ ମଧ୍ୟ କାମ ଚାଲିଛି। ଡିଆର୍ଏମ୍ଙ୍କ କହିବା କଥା କି ବହୁତ ଜଲ୍ଦି, ଯେତେ ଜଲ୍ଦି ହେବ ସେତେ ଜଲ୍ଦି କାମ ସରିଯିବ ଏବଂ ସ୍ୱାଭାବିକ ହେବ, ଟ୍ରେନ୍ ଚଳପ୍ରଚଳ ସ୍ୱାଭାବିକ ହେବ। ତ ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମଧ୍ୟ କାମ ଚାଲିଛି। ତ ବାଲେଶ୍ୱରରୁ ଚିନ୍ମୟ ଗାହାଣଙ୍କ ରିପୋର୍ଟ, newsoneodia.in।